ବଡ଼ାବାମ୍ବ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ତେବେ ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ରାତି ପ୍ରାୟ 3ଟା 45 ମିନିଟ୍ ସମୟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ତେବେ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଆହତଙ୍କୁ ଉଦ୍ଧାର କରିବା ପାଇଁ ପାଟନାରୁ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳ ଅଭିମୁଖେ ବାହାରିଛି। ପୂର୍ବରୁ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିଲା। ତେବେ ମାଲଗାଡ଼ିର ଗୋଟିଏ ଡବା ଅନ୍ୟ ଏକ ଟ୍ରାକ୍ରେ ପଡ଼ିଥିଲା। ପୁଣି ଥରେ କହି ରଖୁଛୁ, ଝାଡ଼ଖଣ୍ଡ ଚକ୍ରଧରପୁର ରେଳମଣ୍ଡଳରେ ଦୁର୍ଘଟଣା। ମୁମ୍ବାଇ ହାୱଡ଼ା ମୁମ୍ବାଇ ମେଲ୍ର କିଛି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ରାଜଖରସୁଆଁର ବଡ଼ାବାମ୍ବ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ମଧ୍ୟ ହୋଇଥିବା ସୂଚନା ରହୁଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସୂଚନା ଅନୁସାରେ ରାତି 3ଟା 45 ମିନିଟ୍ ସମୟରେ ଏ ଦୁର୍ଘଟଣା ଘଟିଛି। ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ପାଟନାରୁ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବାହାରି ଯାଇଛନ୍ତି। ପୂର୍ବରୁ ଏକ ମାଲଗାଡ଼ି ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ତେବେ ମାଲଗାଡ଼ିର ଗୋଟିଏ ଡବା ଅନ୍ୟ ଏକ ଟ୍ରାକ୍ରେ ପଡ଼ିଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ମୃତାହତଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ। ସଠିକ୍ ଭାବରେ ଆଗକୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ପ୍ରକୃତରେ ମୃତାହତଙ୍କ ସମ୍ପର୍କରେ କ'ଣ ତଥ୍ୟ ରହୁଛି। ଯାହା ସୂଚନା ରହୁଛି ଯେ ରାତି 3ଟାରୁ 3:30, ରାତି 3ଟାରେ ହିଁ ଏହି ଦୁର୍ଘଟଣା ଘଟିବା ସୂଚନା ରହୁଛି। ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଝାଡ଼ଖଣ୍ଡର ଚକ୍ରଧରପୁର ରେଳମଣ୍ଡଳରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ହାୱଡ଼ା ମୁମ୍ବାଇ ମେଲ୍ର କିଛି ବଗି ଲାଇନଚ୍ୟୁତ ହୋଇଯାଇଥିବା ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଆମେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ, ଯେ ଭିଜୁଆଲରେ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଦୁର୍ଘଟଣା ରହିଛି। ହାୱଡ଼ା ମୁମ୍ବାଇ ମେଲ୍ର କେତେକ ବଗି ଲାଇନଚ୍ୟୁତ ହୋଇଯାଇଛି। ରାଜଖରସୁଆଁର ବଡ଼ାବାମ୍ବ ଷ୍ଟେସନ ନିକଟରେ ଏ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। କେତେ ବଗି ଲାଇନଚ୍ୟୁତ ହୋଇଛି, ସେ ନେଇ ସଠିକ୍ ତଥ୍ୟ ଆଗକୁ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେ ହାୱଡ଼ା ମୁମ୍ବାଇ ମେଲ୍ର କିଛି ବଗି ଲାଇନଚ୍ୟୁତ ହୋଇଛି ଏବଂ କିଛି ଯାତ୍ରୀ ଆହତ ମଧ୍ୟ ହୋଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ରେଳବାଇ ପକ୍ଷରୁ ରେଲୱେ ଟିମ୍ ଏବଂ ଏନ୍ଡିଆର୍ଏଫ୍ କୁହନ୍ତୁ ଏବଂ ଅନ୍ୟ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଯେଉଁ ଆହତମାନେ ରହିଛନ୍ତି, ସେମାନଙ୍କୁ ତୁରନ୍ତ କେମିତି ଉଦ୍ଧାର କରାଯିବ, ସଠିକ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ନେଇ ଲଗାତାର ଭାବରେ ପ୍ରୟାସ ଜାରି ରହିଛି। ରାଜଖରସୁଆଁର ବଡ଼ାବାମ୍ବ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଥିବା ବେଳେ ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ମଧ୍ୟ ହୋଇଥିବା ସୂଚନା ରହୁଛି। ରାତି ପ୍ରାୟ 3ଟା 45 ମିନିଟ୍ ସମୟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ୁଛି। ଯାହା ସୂଚନା ରହୁଛି, ପୂର୍ବରୁ ଏହି ଟ୍ରାକ୍ରେ ଏକ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ପରବର୍ତ୍ତୀ ସମୟରେ ମୁମ୍ବାଇ ଏବଂ ହାୱଡ଼ା ମଧ୍ୟରେ ଯାତାୟାତ କରୁଥିବା ଏ ମେଲ୍ର ଅନେକ ବଗି ମଧ୍ୟ ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି ରାଉରକେଲାରୁ। ଶୁଭମ, କିଛି ଅପଡେଟ୍ ରହୁଛି? ପ୍ରକୃତରେ କେତେ ବଗି ଲାଇନଚ୍ୟୁତ ହୋଇଛି, ମୃତାହତଙ୍କ ସମ୍ପର୍କରେ କ'ଣ ତଥ୍ୟ ରହୁଛି ବର୍ତ୍ତମାନ ସୁଦ୍ଧା?
ବିଲକୁଲ, ଦେଖନ୍ତୁ ତପନ, କହିବାକୁ ଚାହିଁବି ଏ ଯୋଉ ଘଟଣାଟି ଘଟିଛି ଏ ହେଉଛି ସିକେପି ଅର୍ଥାତ୍ ଚକ୍ରଧରପୁର ଡିଭିଜନର ରାଜଖରସୁଆଁ ନିକଟରେ ଥିବା ଏକ ଷ୍ଟେସନ ମଝିରେ ମଧ୍ୟ ଏଭଳି ଯାତ୍ରୀ କହିବା ଟ୍ରେନ ଦୁର୍ଘଟଣା ମଧ୍ୟ ଘଟିଛି। ଏବଂ ଯୋଉ ଯାତ୍ରୀ ଯୋଉ ଟ୍ରେନଟି ଘଟିଛି ସେ ହେଉଛି ବନ୍ଦେ ମେଲ ଯାତ୍ରୀବାହୀ ଟ୍ରେନଟି ହାୱଡ଼ାରୁ ଆପଣଙ୍କର ମୁମ୍ବାଇ ଯାଉଥିବା ଅବସ୍ଥାରେ ମୁମ୍ବାଇ ମଧ୍ୟ ବାହାରୁଥିଲା। ତ ସେଇ ସମୟ ଯଦି କହିବା, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି ଏବଂ କେତୋଟି ବଗି ମଧ୍ୟ ଲାଇନଚ୍ୟୁତ ହୋଇଛି, ତା ବର୍ତ୍ତମାନ ଯଦି କହିବା ସ୍ପଷ୍ଟ ଭାବରେ ଆସିପାରୁନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ଭିଜୁଆଲ୍ସ ଦେଖିଲେ ଅନୁମାନ କରାଯାଇଛି, ବଡ ଧରଣର ଗୋଟେ ଟ୍ରେନ ଦୁର୍ଘଟଣା ମଧ୍ୟ ଘଟିଛି। ଏବଂ ଘଟଣାସ୍ଥଳରେ ଆରପିଏଫ ଏବଂ ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ମହଜୁଦ ଅଛନ୍ତି। କିଭଳି ଭାବରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରିବ ତାକୁ ମଧ୍ୟ ସାମ୍ନାକୁ ରଖାଯାଇକି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋଟେ ପଟେ କେଉଁ କାରଣରୁ ଏଭଳି ଟ୍ରେନ ଦୁର୍ଘଟଣା ଘଟିଲା ତାହା ମଧ୍ୟ ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ଦେବେ ବୋଲି ରେଳବାଇ ଅଧିକର୍ତ୍ତୃପକ୍ଷ ଆମେ ଆଲୋଚନା ମଧ୍ୟ କରୁଥିଲୁ। କିନ୍ତୁ ଦେଖନ୍ତୁ, ପ୍ରଥମେ ପ୍ରାଥମିକତା ଦିଆଯାଉଛି ଯେଉଁମାନେ ବିଶେଷ କରି ଫସି ରହିଛନ୍ତି ଟ୍ରେନ ବଗିରେ, ତାଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ ଏବଂ ମୃତାହତ ସଂଖ୍ୟା ତା କେତେ କୋଉ ପର୍ଯ୍ୟନ୍ତ ସଂଖ୍ୟା କେତେ ପହଞ୍ଚିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରଥମେ ରେଳବାଇ ଯୋଉ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ଉଦ୍ଧାର କାର୍ଯ୍ୟ ଯୋଉ ଟିମ୍ ମାନେ ନିୟୋଜିତ ଅଛନ୍ତି, ସେମାନେ ବଗିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ତା ଭିତରେ ଯୋଉ ଯାତ୍ରୀ ମାନେ ଅଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ଏବଂ ଯାହା ସୂଚନା ଆସି ପହଞ୍ଚି, ଆମେ ରେଲବାଇର ଅଧିକ ଆଲୋଚନା କରୁଥିଲୁ, ଏଇ ଯୋଉ ଟ୍ରେନ ଦୁର୍ଘଟଣା ଯୋଗୁଁ ଯଦି କହିବା, ଏଇ ଯୋଉ ରୁଟର ସମସ୍ତ ଯୋଉ ଲାଇନ ରହିଛି ତାକୁ ଡାଇଭର୍ଟ କରାଯାଇଛି ଏବଂ ପାଖାପାଖି ଅନେକ ଯାତ୍ରୀ ଗୁଡ଼ିକ ଯାତ୍ରୀ ଟ୍ରେନ ଭାଇ ଯାତ୍ରୀ ଯୋଉ ଟ୍ରେନ ରହିଛି ତା ମଧ୍ୟ ବିଳମ୍ବରେ ମଧ୍ୟ ଚାଲିଛି ବୋଲି ସୂଚନା ମଧ୍ୟ ଆସି ପହଞ୍ଚୁଛି। ତପନ,
କେତେ ଆହତ ହୋଇଛନ୍ତି ଲୋକ ସେ ସମ୍ପର୍କରେ କିଛି ସୂଚନା ଆସିଲାଣି?
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଭୋର 3ଟାରୁ ଏଭଳି ଘଟଣା ମଧ୍ୟ ଘଟି ଯାଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ପ୍ରାଥମିକତା ଦିଆଯାଉଛି କିଭଳି ରେଳ ଯୋଉ ଚଳାଚଳ ସ୍ୱାଭାବିକ ହେଇପାରିବ ଏବଂ ଲାଇନଚ୍ୟୁତ ହୋଇଛି ଯୋଉ ଯାତ୍ରୀବାହୀ ଯୋଉ ଟ୍ରେନଟି, ସେଟା କିଭଳି ଭାବରେ ଯୋଉ ଫସି ରହିଛନ୍ତି ଯୋଉ ବଗି କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ ଏବଂ ଯୋଉମାନେ ଯାତ୍ରୀ ସେମାନେ ଯାତ୍ରା କରୁଥିଲେ ତାଙ୍କୁ କିଭଳି ଭାବରେ ବଗିରୁ ଉଦ୍ଧାର କରାଯାଏ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ବର୍ତ୍ତମାନ ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ପାଇଁ କେଉଁ କେଉଁ ଟିମ୍ ସବୁ ମୁତୟନ ରହିଛନ୍ତି ଶୁଭମ?
ବିଲକୁଲ ଦେଖନ୍ତୁ, ରେଲବାଇର ଯଦି କହିବା ଆରପିଏଫ ଯବାନ ମଧ୍ୟ ମୁତୟନ ଅଛନ୍ତି। ତା ସହିତ ଯଦି କହିବା ଆପଣଙ୍କର ରେଲବାଇର ଯୋଉ ଟିମ୍ ଉଦ୍ଧାର କାର୍ଯ୍ୟ ଟିମ୍, ବରିଷ୍ଠ ଅଧିକାରୀ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କିଭଳି କେଉଁ ପରିସ୍ଥିତିରେ ଏଭଳି ଟ୍ରେନ ଦୁର୍ଘଟଣା ଘଟିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ପ୍ରାଥମିକତା ଏହା ଆସୁଛି କି ଏହା ସୂଚନା ଆସି ପହଞ୍ଚୁଛି କିଭଳି ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରିବ ଏବଂ ବିଶେଷ କରି କେତୋଟି ବଗି, ଯାହା ଅନୁମାନ କରାଯାଉଛି 4ରୁ 5ଟି ବଗି ମଧ୍ୟ ଲାଇନଚ୍ୟୁତ ହୋଇଛି, ଯାତ୍ରୀ ବଗି କିଭଳି ସେଭଳି ତାରି ଭିତରେ ଯୋଉ ରହିଥିବା ଯାତ୍ରୀମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ ବାହାରକୁ, ସେଥିପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଯେଉଁ ମୁମ୍ବାଇ ହାଉଡା ମୁମ୍ବାଇ ମେଲର କିଛି ବଗି ଲାଇନଚ୍ୟୁତ ହୋଇଛି, କେତୋଟି ବଗି ଲାଇନଚ୍ୟୁତ ହୋଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ କରାଗଲାଣି ରେଲବାଇ ବିଭାଗ ପକ୍ଷରୁ? ଏବଂ କିଛି ସମୟ ବା ଏଇ ଦୁର୍ଘଟଣାର କିଛି ସମୟ ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ମଧ୍ୟ ସେଠି ଲାଇନଚ୍ୟୁତ ହୋଇଥିବା ମଧ୍ୟ ସୂଚନା ରହୁଥିଲା ଶୁଭମ, ସେ ବାବଦରେ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ଆମେ ରେଲବାଇ ଅଧିକାରୀଙ୍କ ଆଲୋଚନା ମଧ୍ୟ କରୁଥିଲୁ, ତାଙ୍କ କହିବା ମୁତାବିକ ବର୍ତ୍ତମାନ ଯୋଉ ଯାତ୍ରୀବାହୀ ଯୋଉ ଟ୍ରେନଟି ରହିଛି ବନ୍ଦେ ମେଲ ଯାତ୍ରୀବାହୀ ଟ୍ରେନ ଯାହା ଲାଇନଚ୍ୟୁତ ହେଇଛି, ସେଥିରେ ଯୋଉମାନେ ଯାତ୍ରା କରୁଥିଲେ ଏବଂ ଯୋଉ ଟ୍ରେନ ବଗି ଗୁଡିକ ଓଲଟି ଯାଇଛି ଘଟଣାସ୍ଥଳରେ, ତାହା ସେ ଭିତରେ ରହିଥିବା ଯାତ୍ରୀମାନଙ୍କୁ ବିଶେଷ ଧ୍ୟାନ ଦଉଛି ରେଳବାଇ ଅଧିକାରୀ ଏବଂ ଯୋଉମାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ସେ ଟିମ୍ ମଧ୍ୟ ଘନ ଘନ କରି ଯାଞ୍ଚ ମଧ୍ୟ କରୁଛି ଏବଂ ପ୍ରଥମ ପ୍ରାଥମିକତା ଦିଆଯାଉଛି କୌଣସି
ନିଶ୍ଚିତ ଭାବରେ ଶୁଭମ ଆପଣ। ତେବେ ହାଉଡା ମୁମ୍ବାଇ ମେଲର କିଛି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ରାଜଖରସୁଆଁର ବଡ଼ାବାମ୍ବ ଷ୍ଟେସନ ନିକଟରେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାତି ପ୍ରାୟ 3ଟା 45 ମିନିଟ୍ ସମୟରେ ଏ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ଫୋନ୍ ଲାଇନରେ। ଲକ୍ଷ୍ମୀନାରାୟଣ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସୁଦ୍ଧା? ଆହତ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏ ଦୁର୍ଘଟଣା ପରେ?
ନିଶ୍ଚିତ ଭାବରେ ତପନ, ବର୍ତ୍ତମାନ ସବୁଠୁ ବଡ ଖବର ହଉଛି, ବଡ ଅପଡେଟ୍ ଯଦି ଆମେ କହିବା ତାହେଲେ ଏ ପର୍ଯ୍ୟନ୍ତ ଯାହା ସରକାର ସୂତ୍ରରୁ ଖବର ଆସିଛି, ଦୁଇ ଜଣଙ୍କ ଜୀବନ ହାନି ହୋଇଥିବା ମଧ୍ୟ ଖବର ଆସି ପହଞ୍ଚିଲାଣି ଏବଂ 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତ ମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେମିତିକି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ନିକଟସ୍ଥ ଖରସୁଆ ମେଡିକାଲରେ କିଛି ଲୋକ, କିଛି ଆହତଙ୍କୁ ଭର୍ତ୍ତି କରାଯାଇଛି ଏବଂ ଚକ୍ରଧରପୁର ମଧ୍ୟ କିଛି ଆହତକୁ ନିଆଯାଇଛି। ଅନ୍ୟପଟେ ଏଇ ଟ୍ରେନରେ ଯାଉଥିବା ଯାତ୍ରୀମାନଙ୍କ ସୁବିଧା ମାନେ ଆହତ ଏବଂ ଏ ସମ୍ପର୍କ ଜାଣିବା ପାଇଁ ହେଲେ ଟ୍ରେନ ବିଭାଗ ତରଫରୁ, ରେଳ ବିଭାଗ ତରଫରୁ ମଧ୍ୟ ହେଲ୍ପ ଲାଇନ ନମ୍ବର ଜାରି କରାଯାଇଛି। ଯଦି ଏ ହେଲ୍ପ ଲାଇନ ନମ୍ବର କଥା ଆମେ କହିବା ତପନ, ତାହେଲେ ଆପଣଙ୍କର ଯୋଉ 1818, sorry, 12810, 12810 Howrah Mumbai ଯୋଉ ଟ୍ରେନ ଯୋଉ ଦୁର୍ଘଟଣା ଶିକାର ହୋଇଛି, ପାଖାପାଖି 10ରୁ ଅଧିକ ଡବା ଲାଇନଚ୍ୟୁତ ହୋଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି, ଯେଉଁଥିରେ ଦୁଇ ଜଣଙ୍କ ପ୍ରାଣହାନି ଘଟିଛି ଏବଂ 20ରୁ ଅଧିକ ଆହତ ହୋଇଛନ୍ତି। ଏବଂ ସେମାନଙ୍କ ପାଇଁ ଯୋଉ ଯାତ୍ରୀ ଯାଉଥିଲେ ସେ ଟ୍ରେନରେ, ସେମାନଙ୍କ ପାଇଁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି, ଯାହା ସମ୍ପର୍କୀୟମାନେ ସେଇ ହେଲ୍ପଲାଇନ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଗୋଟି ଗୋଟି ହେଲ୍ପଲାଇନ ନମ୍ବର ଜଣାଇବାକୁ ଚାହିଁବେ ତାହେଲେ ଟାଟା ନଗର ପାଇଁ ଯଦି କହିବା 06572290324 ଏବଂ ଚକ୍ରଧରପୁର ପାଇଁ 068587238072। ଏଭଳି ଭାବରେ ଗୁଡ଼ାଏ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି, ଯେଉଁମାନେ ଏଇ ହେଲ୍ପଲାଇନ ନମ୍ବରକୁ ଫୋନ କରି ନିଜ ଯାତ୍ରୀ ସମ୍ପର୍କୀୟଙ୍କ ସମ୍ପର୍କରେ ବୁଝିପାରିବେ। ଅନ୍ୟପଟେ।